ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦେଶବାସୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। ମଧ୍ୟରାତ୍ରିରୁ ଭାରତରେ କାର୍ଯ୍ୟକାରୀ ହେଲା ନୂଆ ଜିଏସ୍ଟି। ଏଣିକି କେବଳ 5% ଓ 18% ଟିକସ ବ୍ୟବସ୍ଥା। ଅଧିକାଂଶ ସାମଗ୍ରୀ ଶସ୍ତା। 33 ଜୀବନ ରକ୍ଷାକାରୀ ଔଷଧରେ ଶୂନ ଟିକସ। ସପ୍ତଦଶ ମୌସୁମୀ ଅଧିବେଶନର ଚତୁର୍ଥ ଦିନ ଆଜି ବି ଚାଲିପାରିଲାନି ଗୃହ। ବିଧାନସଭା ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ପ୍ରସଙ୍ଗରେ ବିରୋଧୀଙ୍କ ହୋହାଲା। ଗୃହକୁ 4ଟା ଯାଏ ମୁଲତବୀ ଘୋଷଣା କଲେ ବାଚସ୍ପତି। ଆସନ୍ତାକାଲି ରତ୍ନଭଣ୍ଡାର ସାମଗ୍ରୀ ସ୍ଥାନାନ୍ତର। ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର। କାଲି ଦିନ 10ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ। ଝୁଲଣ ମଣ୍ଡପ ପରିସରକୁ ଭକ୍ତଙ୍କ ପ୍ରବେଶ ବାରଣ। ଶୋଇଥିବା ବେଳେ ଘର କାନ୍ଥ ପଡ଼ି ଦମ୍ପତି ମୃତ। ଜଳେଶ୍ୱର ବସ୍ତା ଥାନା ମହାଦେବସରାଇ ଗାଁରେ ଅଘଟଣ। 12 ବର୍ଷର ନାବାଳିକା ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ କରିବ ଗତି। ଶାରଦୀୟ ଦୁର୍ଗାପୂଜା ଅବସରରେ ଆଜିଠୁ ଆରମ୍ଭ ନବରାତ୍ରି ପୂଜା। ମା ଶାରଳାଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଚଳଚଞ୍ଚଳ ଶକ୍ତିପୀଠ ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠ। ଆଜି ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ବି ସୁରୁଖୁରୁରେ ଚାଲିପାରିଲାନି ବିଧାନସଭା। ସ୍ୱାଭାବିକ ହୋଇପାରିଲାନି ପ୍ରଶ୍ନକାଳ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରାଯାଉଥିବା ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଛନ୍ତି ବିଜେଡି ସଦସ୍ୟ। ସେପଟେ ବିଜେଡି ବିଜେପି ଭାଇ ଭାଇ ପୋଷ୍ଟର ଦେଖାଇ ନିଜ ଆସନରେ ଠିଆ ହୋଇ ପ୍ରତିବାଦ କରିଛନ୍ତି କଂଗ୍ରେସ ବିଧାୟକ। ଉଭୟ ଦଳର ନାରାବାଜି ଭିତରେ ଗୃହ ମାତ୍ର 7 ମିନିଟ୍ ଚାଲିଛି। ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ଅନୁରୋଧ କରିବା ପରେ ବି ବିରୋଧୀ ନ ଶୁଣିବାରୁ ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ନବରାତ୍ରି ଅବସରରେ ଦେଶବାସୀଙ୍କୁ ବଡ଼ ଭେଟି। ମଧ୍ୟରାତ୍ରିରୁ ଭାରତରେ କାର୍ଯ୍ୟକାରୀ ହେଲା ନୂଆ ଜିଏସ୍ଟି। 3 ସେପ୍ଟେମ୍ବର ଜିଏସ୍ଟି କାଉନସିଲ୍ ବୈଠକରେ ହୋଇଥିବା ନିଷ୍ପତ୍ତି ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି। 12% ଓ 28% ଟ୍ୟାକ୍ସ ସ୍ଲାବ୍ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଥିବା ବେଳେ ଏଣିକି କେବଳ 5% ଓ 18% ଜିଏସ୍ଟି ରହିଛି। ଅଧିକାଂଶ ସାମଗ୍ରୀର ଦରରେ ବ୍ୟାପକ ହ୍ରାସ ଘଟିଛି। ଫଳରେ ଏହାର ଲାଭ ସିଧାସଳଖ ଗ୍ରାହକଙ୍କ ପାଖକୁ ଯିବ। ରାସନ ସାମଗ୍ରୀ ଏବଂ କ୍ଷୀର ଉତ୍ପାଦଠୁ ଆରମ୍ଭ କରି ଟିଭି, ଏସି ଏବଂ କାର୍ ଏବଂ ବାଇକ୍ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ପରିବର୍ତ୍ତନ ହୋଇ ପୂର୍ବ ଅପେକ୍ଷା ଆଜିଠୁ ଶସ୍ତା। ମଧ୍ୟମ ଆୟ ବର୍ଗର ଲୋକଙ୍କ ସଞ୍ଚୟକୁ ବଢ଼ାଇବ, ଯୁବବର୍ଗଙ୍କୁ ମଧ୍ୟ ଲାଭ ଦେବ ଏବଂ ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ ବୋଲି ଆଶା ରଖିଛନ୍ତି କେନ୍ଦ୍ର ସରକାର। ଆସନ୍ତାକାଲି ରତ୍ନଭଣ୍ଡାର ସାମଗ୍ରୀ ସ୍ଥାନାନ୍ତର। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯିବ। ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଆସନ୍ତାକାଲି ଅସ୍ଥାୟୀ ରତ୍ନଭଣ୍ଡାରରେ ରଖାଯାଇଥିବା ଶ୍ରୀଜୀଉଙ୍କର ଅଳଙ୍କାର ସ୍ଥାୟୀ ରତ୍ନଭଣ୍ଡାରକୁ ନିଆଯିବ। ଏଥିପାଇଁ ସକାଳ 10ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ସହ ଶ୍ରୀମନ୍ଦିର ନାଟମଣ୍ଡପ ଓ ଜଗମୋହନ ଶୋଧ କରାଯିବ। ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପ ପରିସରକୁ ପ୍ରବେଶ ବନ୍ଦ ରହିବ। ରତ୍ନ ଅଳଙ୍କାର ସ୍ଥାନାନ୍ତର ଯାଏଁ କଟକଣା ବଳବତ୍ତର ରହିବ। ରତ୍ନ ଅଳଙ୍କାର ସ୍ଥାନାନ୍ତର ପରେ ଦର୍ଶନ ସ୍ୱାଭାବିକ ହେବ। ରାସ୍ତା ନିର୍ମାଣ ଦାବିରେ ରାସ୍ତାରୋକ। ପୋଖରୀବନ୍ଧ ଛକରେ ରାସ୍ତାରୋକ ଆନ୍ଦୋଳନ। ଭବାନୀପାଟଣା ରାୟଗଡ଼ା 6 ନମ୍ବର ରାଜ୍ୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲାଞ୍ଜିଗଡ଼ ବ୍ଲକ ପୋଖରୀବନ୍ଧ ପଞ୍ଚାୟତର 17 ଗାଁକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ। ବାରମ୍ବାର ଅଭିଯୋଗ ପରେ ବି ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଆଜି ରାସ୍ତାରୋକ କରି ଆନ୍ଦୋଳନରେ ବସିଛନ୍ତି ଅଞ୍ଚଳବାସୀ। ଦୁଇ ଦଫା ଦାବି ନେଇ ସାରା ଓଡ଼ିଶାର କମ୍ୟୁନିଟି କ୍ୟାଡର ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ଧାରଣାରେ ବସିଥିବା ବେଳେ ଛେଣ୍ଡିପଦା ବ୍ଲକ ଅଫିସ ସାମ୍ନାରେ 500ରୁ ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଏବଂ କମ୍ୟୁନିଟି କ୍ୟାଡରମାନେ ଧାରଣା ଦେଇଛନ୍ତି। ଗୋଟିଏ ରାଜସ୍ୱ ଗାଁରେ ଜଣେ କମ୍ୟୁନିଟି କ୍ୟାଡର ନିଯୁକ୍ତି ଦେବା ଏବଂ କାମ ଅନୁସାରେ ସେମାନଙ୍କୁ ପାରିଶ୍ରମିକ ଦେବାକୁ ବିରୋଧ କରି କମ୍ୟୁନିଟି କ୍ୟାଡରମାନଙ୍କୁ ସେମାନଙ୍କ କାର୍ଯ୍ୟରୁ ବହିଷ୍କାର ନ କରିବା ଏବଂ ଫିକ୍ସ ଦରମା ଦେବା ଦାବିରେ ସେମାନେ ଧାରଣାରେ ବସିଛନ୍ତି। ସରକାର ସେମାନଙ୍କ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଛେଣ୍ଡିପଦା ପ୍ରତିନିଧି ହଟକିଶୋର ଷଡ଼ଙ୍ଗୀ। ହଟକିଶୋର, ଦେଖିବା କି କମ୍ୟୁନିଟି କ୍ୟାଡର ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆଜି ଧାରଣାରେ ବସିଛନ୍ତି, ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି?
ଦେଖନ୍ତୁ ନମିତା, ସାରା ଓଡ଼ିଶାରେ ଆଜି କମ୍ୟୁନିଟି ସପୋର୍ଟ ଷ୍ଟାଫ ବା କମ୍ୟୁନିଟି କ୍ୟାଡର ମାନଙ୍କର ଧାରଣା ଜାରି ରହିଛି। ଛେଣ୍ଡିପଦା ବ୍ଲକ ଅଫିସ ସମ୍ମୁଖରେ ମଧ୍ୟ ପ୍ରାୟ 500ରୁ ଉର୍ଦ୍ଧ୍ୱ ଯାହାକି କମ୍ୟୁନିଟି ସପୋର୍ଟ ଷ୍ଟାଫ ଏବଂ କମ୍ୟୁନିଟି କ୍ୟାଡର ମାନେ ବସି ରହିଛନ୍ତି। ସହଯୋଗ କରିକି ଦେଖେଇବେ କି କିପରି ଭାବରେ ସେମାନେ ସବୁ ବିଭିନ୍ନ ପ୍ରକାର ନାରା ଦେଇ ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ପାଇଁ ବସି ରହିଛନ୍ତି। ଧୁ ଧୁ ଖରାରେ ଛତା ଧରି ବସି ରହିଛନ୍ତି, ଯାହାକି ପ୍ରଶାସନ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେଇଛି। ପ୍ରଶାସନ ମଧ୍ୟ ସେମାନଙ୍କ ପାଇଁ କିଛି ପାଣିର ବ୍ୟବସ୍ଥା ହଉ କି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ବ୍ୟବସ୍ଥା ହଉ, ଏସବୁ କରିନାହାନ୍ତି। ଏବଂ ମହିଳାମାନେ, ମା ମାନେ ମଧ୍ୟ ଖରାରେ କେମିତି ବସି ରହିଛନ୍ତି ଆପଣ ଦେଖୁଛନ୍ତି। ନମିତା, ଆମେ ଦର୍ଶକ କହିବୁ କି ଏଇ ଯୋଉ ଖରାରେ ସେମାନେ ବସି ରହିଛନ୍ତି, ମା ମାନଙ୍କର କେତେ କଷ୍ଟ ଏଇଥିରୁ ଅନୁମାନ କରାହଉଛି। ମୋ ସହିତ ଅଛନ୍ତି କମ୍ୟୁନିଟି ସପୋର୍ଟ କ୍ୟାଡର ଜଣେ, ଆମେ ତାଙ୍କୁ ପଚାରିବା। କଣ କହିବେ ମା, କଣ ଆପଣଙ୍କ ଦାବି ରହିଛି, ଆପଣ କାହିଁକି ଧାରଣାରେ ଖରାରେ ବସିକି ରହିଛନ୍ତି?
ସମସ୍ତଙ୍କୁ ନମସ୍କାର। ଆମେ 6 ଗୋଟି କ୍ୟାଡର୍ସ, ଆମକୁ ସରକାର ପରଫରମାନ୍ସ ବୋନସ ଦେଇଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଆମର ଫିକ୍ସ ସାଲାରୀ କରାଯାଉ। ପ୍ରତ୍ୟେକ ମାସରେ 6000 ବୋନସ ଦିଅନ୍ତୁ, କିନ୍ତୁ ଫିକ୍ସ ଗୋଟେ ଦରମା ଯେ ତମେ ପ୍ରତ୍ୟେକ ମାସରେ 6000 ଟଙ୍କା ପାଇବ। ଯିଏ ଅଧିକ କାମ କଲା, ଅଧିକ ଯୋଉଟା କି ପରଫରମାନ୍ସ ବୋନସ କୁହାଯାଉଛି, ସେଗୁଡା ସେ ଅଧିକା ଦିଅନ୍ତୁ, କିନ୍ତୁ ଫିକ୍ସ ସାଲାରୀ କରାଯାଉ ଏବଂ ତାକୁ ଆମର ଆକାଉଣ୍ଟରେ ପେ କରାଯାଉ। ଆମେ ଆମ ଆସିବ ଜିପିଏଲଏଫ କୁ, ଜିପିଏଲଏଫ ରୁ ଆମେ ନେବୁ ନାହିଁ। ସରକାର ଆମକୁ ଡାଇରେକ୍ଟ ଆମକୁ ଆକାଉଣ୍ଟରେ ପେ କରନ୍ତୁ। ତା ସହିତ ଆଉ ଗୋଟିଏ ଅଧିକାର, ଆଉ ଗୋଟିଏ ଆମର ଅଛି ଦାବି, ଯୋଉଟା କି ସରକାର ଏବେ କରିଛନ୍ତି, ଗୋଟିଏ ରେଭିନ୍ୟୁ ଭିଲେଜରେ ଜଣେ ସିଆରପି ଦିଦି ରହିବେ। ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ସରକାର ଆମର ରେଭିନ୍ୟୁ ଭିଲେଜରେ ନ କରି ଆଗରୁ ଯେମିତି ଥିଲା ସେମିତି କରନ୍ତୁ, କାରଣ ଏହା ଦ୍ୱାରା ଆମର ଅନେକ ସିଆରପି ଦିଦି ବର୍ତ୍ତମାନ ବଳି ପଡିବେ। ଯଦି ସରକାରଙ୍କର ଅନ୍ୟ କିଛି ଚିନ୍ତା ଅଛି, ତାହେଲେ ଆମ ସହିତ ଡିସ୍କସନ କରି ଆମକୁ କୁହନ୍ତୁ, ନାଇଁ ଅଲଗା ସିଆରପି ମାନେ ଦିଦି ମାନେ ରହିବେ। କିନ୍ତୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆମର କୌଣସି ଦିଦି ମାନଙ୍କୁ ମିଶନ ଶକ୍ତିରୁ ବାହାର କରନ୍ତୁ ନାହିଁ। ମା ମାନଙ୍କର ଏଇଠି କାମ କରିଛନ୍ତି, 12 ବର୍ଷ ଯଦି ପରେ ମାଟି ଆମର ବାହାର ହେଇଯିବ, ସେ କଣ କରିବ? ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମୋ ମା ମାନଙ୍କୁ କାହାରିକି ବାହାର କରନ୍ତୁ, ଆମ ଓଡିଶାକୁ ତଳିତଳାନ୍ତ କରନ୍ତୁ ନାହିଁ, ଆମ ଓଡିଶାକୁ ଉପରକୁ ଉଠାନ୍ତୁ, ତଳିତଳାନ୍ତ କରନ୍ତୁ ନାହିଁ। ମା ମାନଙ୍କୁ ମୋ ନିଯୁକ୍ତିରୁ ବାହାର କରିଦିଅନ୍ତୁନି। ମୁଁ କେବଳ ଏତିକି ଅନୁରୋଧ ଆମ ମୁଖ୍ୟମନ୍ତ୍ରୀଙ୍କୁ କରୁଛି, ପ୍ରଭାତୀ ମ୍ୟାଡାମଙ୍କୁ କରୁଛି ଏବଂ ଆମର ଶାଲିନୀ ପଣ୍ଡିତ ମ୍ୟାଡାମଙ୍କୁ ଏ ମିଡିଆ ଜରିଆରେ ମୁଁ ଏତିକି କେବଳ ଅନୁରୋଧ କରୁଛି, ଆଉ କିଛି ନାହିଁ। କୌଣସି ମାକୁ ସରକାର ଆମର ବାହାର କରନ୍ତୁନି।
ଦେଖନ୍ତୁ ନମିତା, ମା ଯାହା କହିଲେ କି ସରକାର ପାଖରେ ସେମାନେ ଯୋଉ 15 ବର୍ଷ ଧରି କାମ କରି ତାଙ୍କ ପରିବାରର ଗୁଜୁରାଣ ମେଣ୍ଟଉଛନ୍ତି ଏବଂ ତାଙ୍କ ପିଲା ଛୁଆ ମାନଙ୍କୁ ପ୍ରତିପୋଷଣ କରୁଛନ୍ତି, ତାଙ୍କର ଯୋଉ ଅଛି ଜିପିଏଲଏଫ ର ରିଷ୍ଟ୍ରକ୍ଚରିଂ କରିଲେ ବା ଏମାନଙ୍କୁ କାର୍ଯ୍ୟରେ ଅବ୍ୟାହତି ଦେଲେ ସେମାନଙ୍କର ପରିବାର ବହୁତ ଅସୁବିଧାରେ ପଡିବେ ଏବଂ ଯେଉଁ ମା ମାନେ ମଧ୍ୟ ଅଳ୍ପ ମା ରହିବେ, ସେମାନଙ୍କ କାର୍ଯ୍ୟ ଦକ୍ଷତା ବଢିଯିବ ଏବଂ ତାଙ୍କ ପୂର୍ବରୁ ସେ ଯୋଉ ଦରମା ପାଉଥିଲେ ସେଇ ଦରମାକୁ ଆକାଉଣ୍ଟ ପେ ଆକାରରେ ଦେବା ପାଇଁ ମଧ୍ୟ ମା ଅନୁରୋଧ କରିଛନ୍ତି। ନମିତା।
ନିହାତି ହଟକିଶୋର, ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ କି ସେମାନେ ଦୁଇଟି ମୁଖ୍ୟତଃ ଦାବି ରଖୁଛନ୍ତି। କମ୍ୟୁନିଟି କ୍ୟାଡର ନିଯୁକ୍ତି ସହ ସେମାନଙ୍କର ପାରିଶ୍ରମିକ ପ୍ରଦାନ କରିବାକୁ ସେମାନେ ଦାବି ରଖୁଛନ୍ତି ଏବଂ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏଥିପାଇଁ ସେମାନେ ମଧ୍ୟ ଧାରଣା ଦେଉଛନ୍ତି। ହଟକିଶୋର, ଜାଣିବାକୁ ଚାହିଁବି, ପୂର୍ବରୁ ସେମାନେ ଦାବିକୁ ନେଇ ଧାରଣା ଦେଇଥିଲେ କି?
ହଁ, ଦେଖନ୍ତୁ ନମିତା, ପୂର୍ବରୁ ସେମାନେ ବାରମ୍ବାର ମଧ୍ୟ ଧାରଣା ଦେଇଛନ୍ତି। ପିଏମଜି ରେ ଅଛନ୍ତି, ଧାରଣା ପିଏମଜି ରେ ଅହରାତ୍ର ମଧ୍ୟ କରିଛନ୍ତି। ପୂର୍ବ ସରକାର ତାଙ୍କ ଦାବି ମଧ୍ୟ କିଛି ମାତ୍ରାରେ ପୂରଣ ହେଇଛି। ତା ସହିତ ଆମେ ଯାହା କହିବା କି ଆଗରୁ 2 ଦିନ ଆଗରୁ ସେମାନେ ମେମୋରାଣ୍ଡମ ମଧ୍ୟ ପ୍ରଶାସନକୁ ଦେଇଛନ୍ତି ଧାରଣା ଦେବା ପାଇଁ। ଆମେ ଆଉ ଜଣେ ମାକୁ ମଧ୍ୟ ପଚାରିବା। ମା, କଣ କହିବେ, ପୂର୍ବରୁ ଆପଣମାନେ ଏପରି ପ୍ରକାର କେବେ ଧାରଣା ଦେଇଥିଲେ କି କୌଣସି ପ୍ରକାର ଆପଣ ଦାବି ନେଇ?
ଆମର କେବେ ବି ପୂର୍ବରୁ ଏଭଳି ଆମେ ଧାରଣା ଦେଇନଥିଲୁ। ଆମର ଗୋଟେ ଫିକ୍ସ ସାଲାରୀ ଥିଲା। ଏବେ କିନ୍ତୁ କର୍ମ ଅନୁସାରେ ପାରିଶ୍ରମିକ ମିଳିବ, କିନ୍ତୁ ଆମେ ଯେତିକି ଧର କର୍ମ କଲୁ ସେଇ ଅନୁସାରେ ଆମକୁ ପାରିଶ୍ରମିକ ସରକାର ଦେବେ, କିନ୍ତୁ ସେଥିରେ ଆମେ ଯୋଉ ନେବା ପାଇଁ
ଦେଖନ୍ତୁ, ମା ଯାହା କହିଲେ କି ସେ ଯୋଉ ସରକାର ବର୍ତ୍ତମାନ ଯୋଉ ଧାର୍ଯ୍ୟ ପାରିଶ୍ରମିକ କରିଛନ୍ତି ତାଙ୍କୁ ନବା ପାଇଁ ସେମାନେ ଚାହୁଁନାହାନ୍ତି ଏବଂ ଏକ ଫିକ୍ସ ସାଲାରୀ ପାଇଁ ସେମାନେ ଚାହୁଁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିବା। କଣ କହିବେ ଆପଣ ଜଣେ କମ୍ୟୁନିଟି ସପୋର୍ଟ ଷ୍ଟାଫ ହିସାବରେ କଣ ଚାହୁଁଛନ୍ତି? ସରକାର ଆପଣମାନଙ୍କ ପାଇଁ ପାରିଶ୍ରମିକ କରିଛନ୍ତି, ରିଷ୍ଟ୍ରକ୍ଚରିଂ କରିବେ, ଆପଣ ଏଥିରେ ସନ୍ତୁଷ୍ଟ ଅଛନ୍ତି କି ଅନ୍ୟ କିଛି ଚାହୁଁଛନ୍ତି? କୋଉଥିପାଇଁ ଆଜି ଧାରଣା ଦେଇଛନ୍ତି?
ଆମେ ଫିକ୍ସ ଦରମା ପାଇଁ ଚାହୁଁଛୁ, ଆମର ଆକାଉଣ୍ଟ ପେ ଚାହୁଁଛୁ। ଯଦି ସରକାର ଆମ କଥା ନ ମାନିବେ ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଏମିତି ରାଲିରେ ସବୁ ମାନେ ବସିବୁ। ଆମେ ଏତେ ବଡ ଖରା ତାତି ମାନେ ବସିକି ଆମ ହକ୍ ପାଇଁ ଆମେ ଲଢେଇ ହିଁ କରିବୁ।
ଦେଖନ୍ତୁ ନମିତା, ମା ଯାହା କହିଲେ କି ତାଙ୍କ ହକ୍ ପାଇଁ ସେ ଲଢେଇ ଜାରି ରଖିବେ, ଧାରଣାରେ ମଧ୍ୟ ବସିବେ। ଏଇ ଧାରଣା ଆଜିର ନୁହେଁ, ଏ ଧାରଣାକୁ ବ୍ୟାପକ ମଧ୍ୟ ସେ କରିବେ ବୋଲି କହିଛନ୍ତି ନମିତା।
ହଟକିଶୋର, ଆଜିର ଧାରଣା ପରେ ସେମାନେ କଣ ଆଶା ରଖୁଛନ୍ତି? ସରକାର ସେମାନଙ୍କର ଦାବି ପୂରଣ କରିବେ? ଯଦି ସରକାର ଦାବି ପୂରଣ ନ କରନ୍ତି, ତାଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ହଁ, ଦେଖନ୍ତୁ ନମିତା, ଆମେ ମାଙ୍କୁ ପଚାରିବା। ଦେଖନ୍ତୁ, ସରକାର ଆପଣଙ୍କର ଦାବି ପୂରଣ କରିବା ପାଇଁ ଆପଣ ଧାରଣାରେ ବସିଛନ୍ତି। ସରକାର ଯଦି ଆପଣଙ୍କର ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଆପଣ କଣ କରିବେ ବୋଲି ଚିନ୍ତା କରୁଛନ୍ତି?
ସରକାରଙ୍କୁ ସରକାର ସବୁ କିଛି ସରକାରଙ୍କୁ ଆମେ ନିବେଦନ କରୁଛୁ। ସରକାରଙ୍କ ହାତରେ ମାରିବାର ଅଛି, ତାରିବାର ଅଛି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ପ୍ରଥମେ ଆମ କଥା ସମସ୍ତଙ୍କ କଥା ମାନି ନିଅନ୍ତୁ, କାହାରି କି ଚାକିରିରୁ ହଟାନ୍ତୁନି। ଯଦି ସେ ସବୁ ନ କରନ୍ତି, ଏମିତି ମା ମାନେ ରାସ୍ତାରେ ଗଡିବୁ। ସରକାର ଯଦି ସେଠି ରହି ଖୁସି ହେବେ, ଠିକ ଅଛି, ଦେଖନ୍ତୁ ଆମେ ଏମିତି ରାସ୍ତାରେ ଗଡୁଥିବୁ।
ଦେଖନ୍ତୁ ନମିତା, ମା ଜଣକ ଯାହା କହିଲେ କି ସରକାର ତାଙ୍କ ଯାହା ଅଛି କାର୍ଯ୍ୟକ୍ରମ, ତାଙ୍କ କାର୍ଯ୍ୟକ୍ରମରେ ଥାଆନ୍ତୁ। ଯଦି ସରକାର ଏମାନଙ୍କ ଦାବି ନ ମାନିବେ ତାହେଲେ ମା ମାନେ ଏପରି ଭାବରେ ଧାରଣା ଜାରି ରଖିଥିବେ ଏବଂ ରାଜ ରାସ୍ତାରେ ମଧ୍ୟ ଗଡ଼ିବେ ବୋଲି କହିଛନ୍ତି ନମିତା।
ତେବେ ସରକାର କେବେ ସେମାନଙ୍କ ଦାବି ପୂରଣ କରୁଛନ୍ତି ତାହାକୁ ହିଁ ସମସ୍ତଙ୍କ ଅପେକ୍ଷା ରହିବ। ଧନ୍ୟବାଦ ହଟକିଶୋର ଅଧିକ ସୂଚନା ପାଇଁ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଗଡ଼ରାପଡ଼ା ନିକଟରେ ଭ୍ୟାନ୍ ଧକ୍କାରେ ବାପ ଏବଂ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ନର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବାପା, ଝିଅ, ପୁଅ ତିନି ଜଣ ଏକ ବାଇକ୍ରେ ଆସୁଥିବା ବେଳେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାପା ଏବଂ ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ହୋଇଥିଲେ। ତେବେ ସ୍ଥାନୀୟ ଲୋକେ ଝିଅକୁ ଉଦ୍ଧାର କରି ନର୍ଲା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ନିହାତି ଭାବେ କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଗଡ଼ରାପଡ଼ା ନିକଟରେ ଭ୍ୟାନ୍ ଧକ୍କାରେ ବାପ ଏବଂ ପୁଅଙ୍କ ମୃତ୍ୟୁ ଘଟିଛି ଏବଂ ଝିଅ ମଧ୍ୟ ଗୁରୁତର ହୋଇଛନ୍ତି। ତାଙ୍କୁ ଉଦ୍ଧାର କରି ନର୍ଲା ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ବାପ, ପୁଅ, ଝିଅ ତିନି ଜଣ ଏକ ବାଇକ୍ରେ ଆସୁଥିବା ବେଳେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ବାପ ଏବଂ ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ଝିଅ ଜଣକ ଗୁରୁତର ହୋଇଥିଲେ। ତେବେ ସ୍ଥାନୀୟ ଲୋକେ ଝିଅଙ୍କୁ ଉଦ୍ଧାର କରି ନର୍ଲା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଜାରି ରଖିଛି। ଦେବଗଡ଼ ବାରକୋଟ ଥାନାଞ୍ଚଳ ଠିଆନାଳ ଗାଁରେ ଅଭାବନୀୟ ଘଟଣା। ଟ୍ରକ୍ ଧକ୍କାରେ 5ରୁ ଉର୍ଦ୍ଧ୍ୱ ଗାଈ ମୃତ। ଏଥିସହ ଅନ୍ୟ କେତେକ ଗାଈ ଆହତ ହୋଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ 15ରୁ ଉର୍ଦ୍ଧ୍ୱ ଗାଈ ନିକଟସ୍ଥ ଜଙ୍ଗଲରୁ ଫେରୁଥିବା ସମୟରେ 49 ନମ୍ବର ଜାତୀୟ ରାଜପଥ ଠିଆନାଳ ଗାଁ ନିକଟରେ ଏକ ଟ୍ରକ୍ ଗାଈମାନଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ 5ରୁ ଉର୍ଦ୍ଧ୍ୱ ଗାଈଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ କିଛି ଗାଈ ଆହତ ହୋଇଥିଲେ। ସେପଟେ ଘଟଣାକୁ କେନ୍ଦ୍ର କରି ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ବେଶ୍ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ଭଦ୍ରକ ବନ୍ତ ତହସିଲ ଅଧୀନ ଆଗରପଡ଼ା ଲକ୍ଷ୍ମୀ ବଜାରରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ଆରୁପାନନ୍ଦ ମିଷ୍ଟାନ୍ନ ଭଣ୍ଡାର। ଗତ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ବଜାରରେ ଥିବା ପ୍ରହ୍ଲାଦ ସାହୁଙ୍କ ମିଠା ଦୋକାନରେ ନିଆଁ ଲାଗିଥିଲା। ସ୍ଥାନୀୟ ଲୋକେ ଅଗ୍ନିକାଣ୍ଡ ଦେଖି ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଆଗରପଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଦୋକାନରୁ ଆନୁମାନିକ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କୁହାଯାଉଛି।
ଆଜିଠୁ ଦେବୀ ଦୁର୍ଗାଙ୍କ ଶାରଦୀୟ ନବରାତ୍ରି ପୂଜା। ନବଦିନାତ୍ମକ ପୂଜାରେ ପ୍ରଥମ ଦିନରେ ଶ୍ରଦ୍ଧାଳୁଙ୍କୁ ଶୈଳପୁତ୍ରୀ ରୂପରେ ଦର୍ଶନ ଦେବେ ମା। ଏହି ଅବସରରେ ରାଜ୍ୟର ବିଭିନ୍ନ ଶକ୍ତିପୀଠମାନଙ୍କରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜିଠାରୁ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହେବାର ପରମ୍ପରା ରହିଛି। ଅପରାହ୍ନରେ ରଥ ପ୍ରତିଷ୍ଠା ହେବା ପରେ ମାଙ୍କ ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ମାଙ୍କ ଷୋଡ଼ଶ ଉପଚାର ପୂଜା ଜାରି ରହିଥିବା ବେଳେ ନବରାତ୍ରି ଅବସରରେ ମାଙ୍କ ଗର୍ଭଗୃହକୁ ଯାଇ ଶ୍ରଦ୍ଧାଳୁମାନେ ପାଦ ଏବଂ ମୁଖ ଦର୍ଶନ କରିବାର ସୁଯୋଗ ପାଇବେ। କେବଳ ମା ବିରଜା ନୁହେଁ, ରାଜ୍ୟର ଅନ୍ୟ ଶକ୍ତିପୀଠଗୁଡ଼ିକରେ ମଧ୍ୟ ମାଙ୍କୁ ଭିନ୍ନ ଭିନ୍ନ ରୂପରେ ପୂଜାର୍ଚ୍ଚନା କରାଯାଉଛି। ମାଙ୍କ ଆଗମନକୁ ନେଇ ଧରାଧାମରେ ଆଧ୍ୟାତ୍ମିକତାର ମାହୋଲ ସୃଷ୍ଟି ହୋଇଛି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ନୂଆପଡ଼ା ଜିଲ୍ଲାର ସିନାପାଲି ଦୁର୍ଗା ମନ୍ଦିରରେ ନବରାତ୍ରି ପୂଜା ଆରମ୍ଭ ହୋଇଛି। ପୂଜାର୍ଚ୍ଚନା ନେଇ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ସୀମାନ୍ତ ଛତିଶଗଡ଼ରେ ମଧ୍ୟ ଭକ୍ତଙ୍କ ମଧ୍ୟରେ ଭିଡ଼ ଜମିଛି। ଦୀପ ଜାଳିବା ସହ ନବରାତ୍ରି ପାଳନ କରୁଛନ୍ତି ଶହ ଶହ ଲୋକେ। ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା।
ଆଜି ସିନାପାଲି ମା ଦୁର୍ଗା ମା ଚଣ୍ଡୀଙ୍କର ଆଜି ପୂଜା ପାଠ ଚାଲୁ ହେଇଛି। ଆଜିଠାରୁ ଆରମ୍ଭ ହେଲା ନବରାତ୍ର, 9 ଦିନ ଯାକ ପାଳନ କରାହେଇଯିବା। ଏଇଟା ଆମର ଆଦିକାଳରୁ ମାଆଙ୍କର ପୂଜା ହେଉଛି। ବହୁତ ଦୂର ଦୂର ଆସୁଛନ୍ତି। ଅଖଣ୍ଡ ଦୀପ ସବୁ ଜାଲି ହେଇଛି ଆଉ ଧୁମଧାମରେ ପାଳନ କରାହେଇସି। ଆଉ ଆମ ସିନାପାଲି ବହୁତ ଲୋକ ବହୁତ ଭିଡ଼ ହେସି। ଆମେ ତ ଛତିଶଗଡ଼ ଠାରୁ ଆମର ବାକି ଜିଲ୍ଲା ସବୁ ଆଡ଼ରୁ ଆସୁଛନ୍।
साधके शरण्ये त्र्यंबके गौरी नारायणी नमोस्तुते। बोली दुर्गा मैया की जय। सभी भक्तों को बहुत बहुत बधाई, बहुत बहुत शुभकामनाएं। आज से माता रानी का नवरात्रि का शरद नवरात्रि प्रारंभ हो रही है। माता रानी सभी का कल्याण करेंगी और यह बहुत मनोकामनाओं को देने वाली है। हमारी माता रानी सीनापाली में है, जो बहुत सिद्ध हैं और मैं सभी की मनोकामनाएं बहुत पूरी करती हैं।
କାକଟପୁର ନିର୍ବାଚନ ମଣ୍ଡଳୀକୁ ହାତେଇବା ପାଇଁ ଆମ୍ ଆଦମୀ ପାର୍ଟି ଏବେ ତାର ରଣନୀତି ନେଇ ସଜବାଜ ଆରମ୍ଭ କରିଛି। ଗାଁ ଗାଁରେ ସଂଗଠନକୁ ବଢ଼ାଇବା ପାଇଁ ବ୍ଲକ ସୋରଭା ପଞ୍ଚାୟତ ଜହ୍ନିବାଲିଆ ଛକଠାରେ ଏକ ବୈଠକ କରିଛନ୍ତି ଆମ୍ ଆଦମୀ ପାର୍ଟିର ଶତାଧିକ ମହିଳା ଓ ପୁରୁଷ। ପ୍ରଥମେ ବିଭିନ୍ନ ଗାଁକୁ ଯାଇ ଲୋକମାନଙ୍କ ସମସ୍ୟାକୁ ବୁଝିବା ସହ ସେମାନଙ୍କ ପାଖରେ ସରକାରଙ୍କର ସମସ୍ତ ସୁବିଧା କିଭଳି ପହଞ୍ଚିବ, କିଭଳି ଗରିବ ଲୋକମାନେ ନିର୍ଯାତିତ ହେବେ ନାହିଁ, ସେଥିପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି ସଂଗଠନର ସଭାପତି ଓ ସମ୍ପାଦକ।
ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ ଓ ପ୍ରତ୍ୟେକ ଗାଁ ଓ ପ୍ରତ୍ୟେକ ଘରେ ଘରେ ଯାଇ ସାଧାରଣ ମୌଳିକ ଅସୁବିଧାର ସମ୍ମୁଖୀନ ବିଷୟରେ ଜଣାଇବ ଏବଂ ସମାଧାନ କରିବା ପାଇଁ ସରକାରଙ୍କୁ ଦୃଷ୍ଟିଗୋଚର କରିବ ଏବଂ ପ୍ରତ୍ୟେକ ଅଞ୍ଚଳର ଲୋକମାନଙ୍କର ରାସ୍ତା ଆଉ ସେମାନଙ୍କର ଚାଷ, ସାର, ଔଷଧ, ବିହନ ଏସବୁ ଉପରେ ଯେଉଁ ଅଛି, ଶିକ୍ଷା ଉପରେ ଅଛି, ପ୍ରତ୍ୟେକ ସ୍କୁଲରେ ବି ଟିଚର ବି ନାହାନ୍ତି ଏବଂ ଏସବୁ ବିଷୟରେ ଏବଂ ପ୍ରତ୍ୟେକ ଗାଁରେ ସାଧାରଣ ଜନତା ପାଖରେ ସରକାରଙ୍କର ଯେଉଁ ଯୋଜନା ଅଛି କେମିତି ପହଞ୍ଚିବ, ସଠିକ୍ ଭାବେ ପହଞ୍ଚିବ, ଅଫିସର ବାଟମାରଣା କରିବେନି, କୌଣସି ଗାଁର କୁଜିନେତା ବାଟମାରଣା କରିବେନି, ସେଥିପାଇଁ ଆମେ ସଚେତନ କରିବୁ। ଏବଂ
ନାଇଁ, ପ୍ରଥମେ ଦେଖନ୍ତୁ, ଯେମିତି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ କାମ କରୁଥିଲା, ଆମେ ବି ଦେଖୁଥିଲୁ କି ହଁ, ଦିଲ୍ଲୀରେ କେତେ ଭଲ କାମ ଚାଲିଛି। ଆମେ ଭାବୁଥିଲୁ ଯେକୌଣସି ଦଳ କାମ କରୁଛି ବୋଧେ ବହୁତ ଭଲ କାମ କରିବ। କିନ୍ତୁ ଆମେ ଆଖି ସାମ୍ନାରେ ଦେଖିଲୁ, ବିଜେଡ଼ି 24 ବର୍ଷ କାମ କଲା, ତା ଦେହରେ କିଛି ଭଲ କାମ କଲା, କିଛି ଖରାପ କାମ କଲା। କିନ୍ତୁ ଅତ୍ୟଧିକ ଦୁର୍ନୀତି ଯେତେବେଳେ ହେଲା, ତ ସେତେବେଳେ ବିଜେପି ସରକାର ଆସିଲେ। ବିଜେପିର ବହୁତ ସାରା ନେତା ଏଠି ଆସିଲେ, ଭାଷଣ ବି ଦେଲେ କି ଆମେ ସବୁ କାମ କରିବୁ, ଦୁର୍ନୀତି ହଟେଇ ଦେବୁ। ତ ଦେଖିଲା ବେଳକୁ କିଛି ବି କଲେନି। ଆଉ ଯେଉଁ ସବୁ ବାହାନା କରିଥିଲେ କି ଆମେ ତୁମକୁ 300 ୟୁନିଟ୍ ଫ୍ରି ଦେବୁ, ମହିଳାମାନଙ୍କୁ 50,000 ଟଙ୍କା ଦେବୁ।
କେନ୍ଦୁଝର ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ ଅଧିକରୁ ଅଧିକ ପଦକ୍ଷେପ ନିଆଯିବ ଓ କେନ୍ଦ୍ର ସରକାରଙ୍କ ସୌଜନ୍ୟରୁ ଦେଶର ବିଭିନ୍ନ ସ୍ଥାନରେ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହୋଇ କ୍ରୀଡ଼ାର ବିକାଶ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ବୋଲି କହିଛନ୍ତି ସାଂସଦ ଅନନ୍ତ ନାୟକ। କେନ୍ଦୁଝର ଷ୍ଟାଡିୟମରେ ଖେଳ ମହୋତ୍ସବକୁ ଉଦ୍ଘାଟନ କରି ନିଜ ବକ୍ତବ୍ୟରେ ସାଂସଦ ଅନନ୍ତ ନାୟକ ପ୍ରକାଶ କରିଥିଲେ ଯେ କେନ୍ଦୁଝର ଜିଲ୍ଲାରେ କ୍ରୀଡ଼ାବିତ୍ଙ୍କ ବିଭିନ୍ନ କ୍ରୀଡ଼ାରେ ସଫଳ ପ୍ରଦର୍ଶନ କରାଇବା ବେଶ୍ ଆନନ୍ଦର କଥା। କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ପ୍ରଦାନ କରୁଥିବା ବେଳେ ଏହି ସାଂସଦ ଖେଳ ମହୋତ୍ସବ ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ ଏବଂ ଆଗ୍ରହ ଯୋଗୁଁ ଅନୁଷ୍ଠିତ ହେଉଛି। ଏହି କ୍ରୀଡ଼ାର ବିକାଶ ପାଇଁ କେନ୍ଦୁଝର ଜିଲ୍ଲାର କୋଣ ଅନୁକୋଣର 8000ରୁ ଉର୍ଦ୍ଧ୍ୱ ଖେଳାଳି ପଞ୍ଜୀକରଣ କରିଥିବା ବେଳେ ଏହି କ୍ରୀଡ଼ାର ଏକ ଜିଲ୍ଲାସ୍ତରୀୟ ମହାକୁମ୍ଭରେ ପରିଣତ ହୋଇଛି ବୋଲି ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ।
ଖେଲ ମହୋତ୍ସବ ଆଜି ସାରା ଭାରତରେ ଆରମ୍ଭ ହୋଇଛି। ମାନ୍ୟ ପ୍ରଧାନମନ୍ତ୍ରୀ 5 ବର୍ଷ ହେବ ତାକୁ ଘୋଷଣା କରିଥିଲେ ଆଉ ବିଭିନ୍ନ ସ୍ଥାନରେ ବି ହେଇଥିଲା। କିନ୍ତୁ ଏ ବର୍ଷ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖେଳ ବିଭାଗ ତରଫରୁ ସମସ୍ତ ଲୋକସଭା କ୍ଷେତ୍ରରେ ଖେଳ ଏ ବର୍ଷ ନିହାତି ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆଜି ସାରା ଭାରତରେ ପ୍ରତ୍ୟେକ ଲୋକସଭା କ୍ଷେତ୍ରରେ ଖେଳ ଆରମ୍ଭ ହେଇଛି। ଇଏ ମୁଖ୍ୟତଃ ଯୁବକ ସମାଜକୁ ଦେଶ ସହିତ ଯୋଡ଼ିବା ଏବଂ ଗାଁ ଗାଁରେ ଥିବା ବିଭିନ୍ନ ଖେଳର ଯେଉଁମାନେ ଖେଳାଳି ଯେଉଁମାନେ ସାମ୍ନାକୁ ଆସିପାରୁନାହାନ୍ତି, ଏଇ ଖେଳ ମାଧ୍ୟମରେ ସେମାନେ ସାମ୍ନାକୁ ଆସିବା, ଯେଉଁଥିପାଇଁ କି ଯେଉଁ ରେଜିଷ୍ଟ୍ରେସନ ହେଉଛି ସିଧା କେନ୍ଦ୍ର ସରକାରଙ୍କର ରେଜିଷ୍ଟ୍ରେସନ ଡାଇରେକ୍ଟ କେନ୍ଦ୍ର ସରକାରଙ୍କ ଲିଷ୍ଟକି ଯାଉଛି।
ଏଇ ଖେଳ ଦ୍ୱାରା ପିଲାମାନେ ଭଲ ଖେଳିବେ ଯଦି ସିଲେକ୍ସନ୍ ହେବେ ଆଉ ବହୁତ ଆଗକୁ ମଧ୍ୟ ଯାଇପାରିବେ। ଆଉ
ଏମିତି ଖେଳ ହେବା ଦରକାର ସବୁବେଳେ, ହେଲେ ବେଶୀ ଭଲ ଖେଳାଳି।
ହଁ, ଏଇଟା ପ୍ରତିବର୍ଷ ହେବା ଦରକାର।
ଏ ତ ଆମେ ଜାଣିବାରେ ପ୍ରଥମ ବର୍ଷ ହେଉଛି, ତ ଏମିତି ହିଁ ଯଦି ପ୍ରତ୍ୟେକ ବର୍ଷ ହୁଅନ୍ତା, ଆମ ପରିକା ବହୁତ ପିଲା ବାହାରନ୍ତେ ପ୍ରତ୍ୟେକ ବର୍ଷ, ଆଉ ଆଗକୁ ବି ଖେଳନ୍ତେ ନିଜ ଗାଁ ପାଇଁ, ନିଜ ସହର ପାଇଁ, ନିଜ ଦେଶ ପାଇଁ ବି।
ସାରା ଦେଶ ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ପାଳନ କରୁଥିବା ବେଳେ କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ସଫେଇ କରିଛନ୍ତି ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜରୁ ଆସିଥିବା ଛାତ୍ରଛାତ୍ରୀ। ଦେଶର କୋଣ ଅନୁକୋଣରୁ କୋଣାର୍କ ପୁରୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଚନ୍ଦ୍ରଭାଗା ବେଳାଭୂମିରେ ପଲିଥିନ୍ ବ୍ୟବହାର କରି ଫିଙ୍ଗି ପଳାଇ ଯାଉଛନ୍ତି, ଯାହାକୁ ସାମୁଦ୍ରିକ ଜୀବ ଖାଇ ମୃତ୍ୟୁବରଣ କରିବା ସହ ସମୁଦ୍ର ପାଣି ଦୂଷିତ ହେଉଛି। ତେଣୁ ଏହାକୁ ରୋକିବା ପାଇଁ ଭୁବନେଶ୍ୱରରୁ ଆସିଥିବା ଏନ୍ଏମ୍ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀ ଏକ ସଚେତନତା ସୃଷ୍ଟି କରିବା ସହ ବେଳାଭୂମିରେ ସଫେଇ କରିଥିବା ଦେଖିବାକୁ ମିଳିଛି।
NM group of institution ଜଣେ କର୍ମଚାରୀ। ଏନ୍ଏମ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଏନ୍ଏସ୍ଏସ୍ ଟିମ୍ ଅଛି, ଚାରୋଟି ଏନ୍ଏସ୍ଏସ୍ ଟିମ୍ ଅଛି। ଆଜି ସେଇ NMIPSର ଏନ୍ଏସ୍ଏସ୍ ଟିମ୍ ଏହି ଚନ୍ଦ୍ରଭାଗା ବେଳାଭୂମି ସଫେଇ ଅଭିଯାନ ରଖିଛି।
ଜଗଦାସ, ମୁଁ NMI institute NMIPSର ଯେଉଁ BCA second year, BCA second year student ଆଜ୍ଞା। ଆମର ମହତ୍ଵ ଉଦ୍ଦେଶ୍ୟ ହେଲା, ଏଠିକି ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ସମସ୍ତେ ଯାହା ଖାଇବା ଜିନିଷ କି ଯାହା ହେଲା ସବୁ ଆସିକି ଫୋପାଡ଼ିକି ପଳାଉଛନ୍ତି। ତ ସେଗୁଡ଼ା ଆମେ ଏଠିକା ପରିବେଶ ଦେଖିକି ଲୋକମାନେ ପର୍ଯ୍ୟଟକ ଆସିକି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଇ ଯାଇଥିବା ସୁବର୍ଣ୍ଣରେଖା ନଦୀରେ 6 ଥର ବନ୍ୟା ଆସିବା ଫଳରେ ଅନେକ ଲୋକ ଏବେ ବି ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି। ଏଭଳି ଦୁର୍ଦ୍ଦିନ ମଧ୍ୟରେ ହେଲ୍ପ ହ୍ୟାଣ୍ଡ ଶାଳିକୁଠା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜାମକୁଣ୍ଡା ପଞ୍ଚାୟତ କାଳରୁଇ ଗାଁର ଅସହାୟ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ କରାଯାଇଛି। ସଂଗଠନର ସଭାପତି ମହାପ୍ରସାଦ ପାତ୍ର, ସମ୍ପାଦକ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସମେତ ପ୍ରମୁଖ ଉପସ୍ଥିତ ରହି ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ବସ୍ତ୍ର, ବିଛଣା ଏବଂ ମାସକର ରାସନ ସାମଗ୍ରୀ ଆଦି ପ୍ରଦାନ କରିଛନ୍ତି।
ଯେଉଁ ସୁବର୍ଣ୍ଣରେଖାରେ ଚଳିତ ଥର ଯେଉଁ ବନ୍ୟା ହେଲା, 6 ଥର ହେଇଛି, ସେଥିରେ ସେ ତାଙ୍କର ସହଯୋଗର ହାତ ସମ୍ପୂର୍ଣ୍ଣ ବଢ଼େଇଛନ୍ତି। ଏଠି ନଖପାଳ ଗାଁ, ଜାମକୁଡ଼ା ପଞ୍ଚାୟତର ଅନେକ ଗାଁକୁ ସେମାନେ ଆସିକି ବନ୍ୟା ସମୟରେ ବନ୍ୟା ପାଣି ଭିତରେ ପଶି ଲୋକଙ୍କୁ ସାହାଯ୍ୟ କରିଥିଲେ।
ଜାମକୁଣ୍ଡା ପଞ୍ଚାୟତରେ 2 ଜଣ ବୃଦ୍ଧା ମାଆଙ୍କୁ ତାଙ୍କୁ ସହାୟତା କରିବା ପାଇଁ ତାଙ୍କ ପାଇଁ କିଛି ରାସନ ସାମଗ୍ରୀ ଆଣିଥିଲୁ, ଯେମିତିକି ବିସ୍କୁଟ, ଚୁଡ଼ା ଆଉ ଚାଉଳ, ଏମିତି କିଛି ଆସବାବପତ୍ର ଆଣିଥିଲୁ, ମଶାରୀ ଆଣିଥିଲୁ, ତିରପାଲ ଆଣିଥିଲୁ, ତାଙ୍କୁ ସାହାଯ୍ୟ କଲୁ। ଏହି କାମ ଆଗାମୀ ଦିନରେ ଜାରି ରହିବ। ହେଲ୍ପିଂ ହ୍ୟାଣ୍ଡ ସଦା ସର୍ବଦା ସମସ୍ତଙ୍କ ସାଙ୍ଗରେ ରହିଛି ଆଉ ରହିଥିବ।
ରାସ୍ତାରେ ଜମାଟ ବାନ୍ଧୁଛି ଶୌଚାଳୟ ପାଣି। ରାସ୍ତାରେ ଜମାଟ ହୋଇଥିବା ମଇଳା ପାଣି ପୋଖରୀ ପାଣିରେ ମିଶିବା ଯୋଗୁଁ ଲୋକଙ୍କୁ ବିଭିନ୍ନ ରୋଗ ବ୍ୟାପିବାର ଚିନ୍ତା ଘାରିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ସହରାଞ୍ଚଳର ୱାର୍ଡ ନମ୍ବର 11ରେ। ଅଭିଯୋଗ ଅନୁଯାୟୀ ରାସ୍ତା ଉପରେ ଶୌଚାଳୟର ଟାଙ୍କି ପାଣି ଜମାଟ ବାନ୍ଧିବା ଯୋଗୁଁ ତାର ଦୁର୍ଗନ୍ଧରେ ରାସ୍ତା ଉପରେ ଦେଇ ଯିବା ଆସିବା କଷ୍ଟକର ହୋଇପଡୁଛି। ସେପଟେ ଶୌଚାଳୟକୁ ଲାଗି ବସବାସ କରୁଥିବା ଅଧିବାସୀ ଭୋଗୁଛନ୍ତି ନାହିଁ ନଥିବା କଷ୍ଟ। କାହା କୂଅ ଭିତରେ ମଇଳା ପାଣି ପଶିଲାଣି ତ ଆଉ କାହାର ଘର ଭିତରେ, ଯେଉଁଥିପାଇଁ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ବାରମ୍ବାର ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ବି ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ଯଦି ଏହା ଉପରେ କୌଣସି ବିକଳ୍ପ ଚିନ୍ତା ନିର୍ବାହୀ ଅଧିକାରୀ ନ କରନ୍ତି, ଆଗାମୀ ଦିନରେ ଏନ୍ଏସି ମୁଖ୍ୟ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ରୋକଠୋକ୍ ଚେତାବନୀ ଦିଆଯାଇଛି।
11 ନମ୍ବର ୱାର୍ଡ଼। ମୋର ମା ମାନେ ଏଠି କ'ଣ ପାଇଁ ଠିଆ ହେଇଛନ୍ତି? କାହିଁକି ନା ଆମର ଏଠି ଏନ୍ଏସି ଯେ ଆମର କଣ୍ଟାକ୍ଟ ଆମର ବାଥରୁମ୍ ତିଆରି କରୁଛନ୍ତି ଯେ, ତ ଦେଖନ୍ତୁ ଏଠି ଦୁଇଟା ନନ୍ଦ ବହିଛି, ଦୁଇଟା ନନ୍ଦ ବହିଛି।
ଏଠି ଯେତେବେଳେ ଆମର ମା ମାନେ 500 ଲୋକ ପାଇଁ ଏଠି ଯିଏକି ଗୋଟେ କୋରିଆ ଟାଇପ୍ର ଲାଟ୍ରିନ୍ ତିଆରି ହେଇଛି। ଏଠି କ'ଣ ଏଠି ଗୋଟେ ଗାଁ 500 ଲୋକ ଆମର ଶୌଚାଳୟ ଏଠି ମାନେ କୁହନ୍ତିନି ଗୋଟେ ମାନେ ଗୋଟେ ବାଥରୁମ୍ ହେଇଛି, ସେମାନେ ଗୋଟେ କୋରିଆ ଟାଇପ୍ର ଯେମିତି ଗୋଟେ ଗହିର।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଅବସରରେ ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତ ଚିତାହାଟ ଗାଁରେ ବୃକ୍ଷରୋପଣ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ସଂଗ୍ରାମ ପାତ୍ରଙ୍କ ନେତୃତ୍ୱରେ ଶତାଧିକ ବୃକ୍ଷରୋପଣ କରାଯାଇଥିଲା। ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ଏକ ପେଡ୍ ମା କା ନାମ ଅଭିଯାନରେ ସମଗ୍ର ଭାରତବର୍ଷରେ ଲକ୍ଷାଧିକ ବୃକ୍ଷରୋପଣ କରାଯିବାର ଧାର୍ଯ୍ୟ ଲକ୍ଷ୍ୟରେ ସବୁ ସ୍ଥାନରେ ବୃକ୍ଷରୋପଣ କରାଯାଉଥିବା ବେଳେ ମୋଦିଙ୍କ ଏହି ଅଭିଯାନକୁ ସଫଳ କରିବା ପାଇଁ ବିଜେପି ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ସଂଗ୍ରାମ ପାତ୍ରଙ୍କ ସମେତ ବିଜେପି ଦଳୀୟ ନେତା କର୍ମୀ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ, ସେଥିପାଇଁ ଏଠି ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଥିଲା। ମା ପାଇଁ ଗଛଟିଏ, ସେ କାର୍ଯ୍ୟକ୍ରମ ପାଇଁ ଏଠିକି ମୁଁ ଆସିଥିଲି। ତା ସହିତ ଏଠିକି ମୋତେ ଭଲ ପାଉଥିବା ଭାଇମାନେ, ବିଜେପିକି ଭଲ ପାଉଥିବା ଭାଇମାନେ, ସେମାନେ ଗୋଟେ ଆଜି ଗେଟ୍ ଟୁଗେଦର ମାନେ ଗୋଟେ ବନ୍ଧୁମିଳନର କାର୍ଯ୍ୟକ୍ରମ କରିଥିଲେ। ତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ନିଜକୁ ସାମିଲ କଲି।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଏହା ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।